ବିଜୁ ପଟ୍ଟନାୟକଙ୍କର ଜୀବନୀ ଏକ ଉର୍ଜା। ଏହାକୁ ଯେତେ ଆଲୋଚନା ଏବଂ ପର୍ଯ୍ୟାଲୋଚନା କରାଯିବ, ସେଥିରୁ ଜୀବନରେ ସଫଳତା ପାଇବାର ଉତ୍କର୍ଷ ମାର୍ଗ ହିଁ ବାହାରିବ। ଦେଶ ଏବଂ ଜାତିର ଉନ୍ନତି ପାଇଁ ସଦାସର୍ବଦା ସ୍ୱପ୍ନ ଦେଖୁଥିବା ମହାନ ଜନନାୟକ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ଆଜି ଏଭଳି ମନେ ପକାଇଛି ପାରାଦୀପ। 108ତମ ଜୟନ୍ତୀ ଅବସରରେ ପାରାଦ୍ଵୀପ ବିଜୁ ଜନତା ଦଳ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସକାଳେ ବେଳାଭୂମି ସଫେଇ କାର୍ଯ୍ୟକ୍ରମ ସହିତ ଡାକ୍ତରଖାନାରେ ରୋଗୀଙ୍କୁ ଫଳ ବଣ୍ଟନ କରାଯାଇଥିଲା। ପରେ 18 ବାଙ୍କିରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଏହି ଅବସରରେ ପାରାଦୀପ ପୌରାଧ୍ୟକ୍ଷ ତଥା ନଗର ବିଜେଡି ସଭାପତି ବସନ୍ତ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଏକ ଶପଥପାଠ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଜେଡିର ବହୁ ଦଳୀୟ ନେତୃତ୍ୱ ଯୋଗଦେଇ ବିଜୁଙ୍କର ଜୀବନୀ ସମ୍ପର୍କରେ ଆଲୋଚନା କରିଥିଲେ। ପରେ ସମସ୍ତ କର୍ମୀ ଏବଂ ଦଳୀୟ ସଂଗଠକ ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଦେଶ ତଥା ରାଜ୍ୟର ଉନ୍ନତି ପାଇଁ କାର୍ଯ୍ୟ କରିବା ସହିତ ନୂତନ ନବୀନ ଓଡ଼ିଶା ଗଠନରେ ସହଭାଗୀ ହେବାକୁ ଶପଥ ଗ୍ରହଣ କରିଥିଲେ।
ବାବୁଙ୍କ ପାଇଁ ସମଗ୍ର ପାରାଦ୍ୱୀପ ସମର୍ପିତ ସବୁବେଳେ। ପାରାଦ୍ୱୀପ ବନ୍ଦର ସ୍ରଷ୍ଟା ସିଏ। ପାରାଦ୍ୱୀପ ବନ୍ଦର ପ୍ରତିଷ୍ଠା ଫଳରେ ଆଜି ଓଡ଼ିଶାର ପ୍ରଗତିର ମୁଖଶାଳା ପାଲଟିଛି ପାରାଦ୍ୱୀପ ବନ୍ଦର ସହର। ତେଣୁ ସେହି ଦୃଷ୍ଟିରୁ ଆମେ ସମସ୍ତେ ଆଜିର ତାଙ୍କର ଏଇ ଜନ୍ମ ଜୟନ୍ତୀରେ ନିଜକୁ ସାମିଲ କରି ନିଜକୁ ଗୌରବାନ୍ୱିତ ମନେ କରୁଛୁ।